ସଠିକ୍ ସମୟ ପାଇଁ ଆସିଲା ସଂକେତ। ନିର୍ଦ୍ଧାରିତ ସମୟରେ ହୋଇପାରେ ନିର୍ବାଚନ। ଓମିକ୍ରନ୍ ଭୟ ଭିତରେ ଆସିଲା ପ୍ରାର୍ଥୀଙ୍କ ଚିହ୍ନ। ବିଗୁଲ ବାଜିଛି, ପ୍ରସ୍ତୁତି ଚାଲିଛି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ରାଜ୍ୟ ନିର୍ବାଚନ ଆୟୋଗ ସମସ୍ତ ପ୍ରସ୍ତୁତି ଚଳାଇଥିବା ବେଳେ ଏବେ ୱାର୍ଡ ମେମ୍ବର, ସରପଞ୍ଚ ଓ ସମିତି ସଭ୍ୟଙ୍କ ପାଇଁ ଚିହ୍ନ ଜାରି କରାଯାଇଛି। ସରପଞ୍ଚଙ୍କ ପାଇଁ 32, ସମିତି ସଭ୍ୟଙ୍କ ପାଇଁ 19 ଓ ୱାର୍ଡ ମେମ୍ବରଙ୍କ ପାଇଁ 15ଟି ଚିହ୍ନ ରହିଛି। ସେହିପରି ସ୍ୱାଧୀନ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପାଇଁ ରହିଛି 19ଟି ଚିହ୍ନ। ସ୍ୱୀକୃତିପ୍ରାପ୍ତ ରାଜନୈତିକ ଦଳର ପ୍ରାର୍ଥୀ ଦଳୀୟ ଚିହ୍ନରେ ଲଢ଼ିବେ ଜିଲ୍ଲା ପରିଷଦ ନିର୍ବାଚନ। ଓଡ଼ିଆ ନାମ ଅନୁସାରେ ପ୍ରାର୍ଥୀଙ୍କୁ ଚିହ୍ନ ଆଲର୍ଟ କରାଯିବ ବୋଲି କହିଛନ୍ତି ନିର୍ବାଚନ କମିଶନର।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ରାଜ୍ୟ ନିର୍ବାଚନ କମିଶନ କରିଆସୁଛନ୍ତି। ସରପଞ୍ଚ, ୱାର୍ଡ଼ ମେମ୍ବର ଏବଂ ପଞ୍ଚାୟତ ସମିତି ମେମ୍ବରମାନଙ୍କ ପାଇଁ ପ୍ରିଣ୍ଟିଂ ଚାଲିଛି ଏବଂ ସେଇ ନିର୍ବାଚନର ଯେଉଁ ସିମ୍ବଲ ଆଲଟମେଣ୍ଟ ହେବ, ତାର ବି ପ୍ରିନ୍ସିପଲ୍ ଫାଇନାଲାଇଜ୍ କରିଦିଆଯାଇଛି। ଆମେ ଆଗ ବ୍ୟାଲେଟ୍ ପେପର୍ ତ ପ୍ରିଣ୍ଟ କରିଦେଉଛୁ ସିମ୍ବଲ ଗୁଡ଼ିକ ଦେଇ ଏବଂ ଯେଉଁମାନେ ସବୁ କ୍ୟାଣ୍ଡିଡେଟ୍ ହେବେ, ସେଇ ଲିଷ୍ଟ ଫାଇନାଲାଇଜ୍ ହେଲା ପରେ ତାକୁ ଆଲଫାବେଟିକାଲ ଅର୍ଡ଼ରରେ ସଜଡ଼ାଯିବ ଏବଂ ସେ ଅନୁସାରେ ସେମାନଙ୍କୁ ସିମ୍ବଲ ଆଲଟମେଣ୍ଟ କରାଯିବ। କେବଳ ଜିଲ୍ଲା ପରିଷଦ ମେମ୍ବରଟା ଆମେ ଲାଷ୍ଟ ପାଇଁ ରଖିଦେଉଛୁ, କାହିଁକିନା ଏଇଟା ପଲିଟିକାଲ ପାର୍ଟି ତାଙ୍କର ସିମ୍ବଲ ଅନୁସାରେ ଲଢ଼ିବେ ଏବଂ ଅନ୍ୟ କ୍ୟାଣ୍ଡିଡେଟ୍ମାନଙ୍କୁ ଆମେ ସେମାନଙ୍କ ଚଏସ୍ ଅନୁସାରେ ସିମ୍ବଲ ଆଲଟମେଣ୍ଟ କରିବୁ।
ସେପଟେ ସରକାରୀ ପ୍ରେସ୍ରେ ବାଲାଟ ପେପର ପ୍ରିଣ୍ଟିଂ ବି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା କହିଛନ୍ତି କମିଶନର। ଅନ୍ୟ ରାଜ୍ୟରୁ ବାଲାଟ ବକ୍ସ ଆସିଥିବା ବେଳେ ସମସ୍ତ ଜିଲ୍ଲାକୁ ବାଲାଟ ବକ୍ସ ପଠାଯାଇଥିବା ଜଣାପଡ଼ିଛି। ସେହିପରି କରୋନା ଉପରେ ନିର୍ବାଚନ ଆୟୋଗ ନଜର ରଖିଥିବା ବେଳେ ନିର୍ବାଚନ ପ୍ରଚାର ଓ ଭୋଟିଂ ବେଳେ ସ୍ଥିତି ଦେଖି ଗାଇଡଲାଇନ୍ ଜାରି ହେବ ବୋଲି କହିଛନ୍ତି ନିର୍ବାଚନ ଆୟୋଗ। ତେବେ ରାଜ୍ୟ ନିର୍ବାଚନ ଆୟୋଗଙ୍କ ସୂଚନା କୋଭିଡ ସଂକ୍ରମଣ ଭିତରେ ବି ପଞ୍ଚାୟତ ନିର୍ବାଚନ ହେବା ନେଇ ଆଶା ସଞ୍ଚାର କରିଛି।
ବର୍ତ୍ତମାନ ଆମର ballot paper printing Odisha government ପ୍ରେସ୍ରେ ଚାଲୁଛି। ଏ ଯେଉଁ ଛୋଟ ଛୋଟ ଜିନିଷ ଯାହା ଯାହା ଦରକାର, ସେଇଟା ସବୁ ପହଞ୍ଚିଗଲାଣି। ଆଉ ଅନ୍ୟ ରାଜ୍ୟରୁ ଯେଉଁ ବ୍ୟାଲେଟ୍ ବକ୍ସେସ୍ ଆସିବାର ଥିଲା, ସେଗୁଡ଼ାକ ବି ପହଞ୍ଚିଗଲାଣି। ଆମେ ନିଜେ ବ୍ୟାଲେଟ୍ ବକ୍ସ ତିଆରି କରୁଛୁ କିଛି ଆଡ଼ିସନାଲ୍, ସେଇଟା ବି ପ୍ରିପାରେସନ୍ ବର୍ତ୍ତମାନ ଚାଲିଛି। ତାର ଅଧା କାମ ସରିଲାଣି, ବାକି ଅଳ୍ପ ରହିଛି। So all preparations are going on time. ଓମିକ୍ରନ୍ଟା ତ ସମସ୍ତଙ୍କ ମନରେ ଅଛି। ତେଣୁକରି ଯେଉଁ ସମୟ, ମାନେ ଆମର ଯେଉଁ ନିର୍ବାଚନ ହେବା ସମୟରେ ଏବଂ କ୍ୟାମ୍ପେନିଂ ସମୟରେ ପରିସ୍ଥିତିକୁ ଦେଖି ଆମେ ଯାହା କଟକଣା ଇଣ୍ଟ୍ରୋଡ୍ୟୁସ୍ କରିବୁ, ସେ ସମୟର ପରିସ୍ଥିତି ଅନୁସାରେ ଆମେ କଟକଣା introduce. Existing guidelines are there, ଯେଉଁଟାକି ନିର୍ବାଚନ ସମୟରେ ଭୋଟ ଦେଲା ବେଳକୁ ପାଇଁ ଏବଂ ଯଦି କୌଣସି କୋଭିଡ଼ ଆକ୍ରାନ୍ତ ପେସେଣ୍ଟ ଅଛନ୍ତି, ସେମାନଙ୍କୁ ଭୋଟ ଦେବା ପାଇଁ ବି ଆମେ we will be issuing guidelines for all that.
ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କଠାରୁ ନେଇ ସରପଞ୍ଚ, ସମିତି ସଭ୍ୟ ଓ ୱାର୍ଡ ମେମ୍ବରଙ୍କ ପାଇଁ ସାନି ସଂରକ୍ଷଣ ତାଲିକା ପ୍ରକାଶ ପାଇଛି। ଆସନ୍ତା 3 ତାରିଖ ମଧ୍ୟରେ ଆପତ୍ତି ଅଭିଯୋଗ ନେଇ ଦିନ ଧାର୍ଯ୍ୟ ବି ହୋଇଛି। ଆଶାୟୀ ପ୍ରାର୍ଥୀମାନେ ନିଜକୁ ପ୍ରସ୍ତୁତ କରୁଥିବା ବେଳେ ଆସନ୍ତା 7 ତାରିଖରେ କମିଶନଙ୍କ ନିକଟରେ ଚୂଡ଼ାନ୍ତ ସଂରକ୍ଷଣ ତାଲିକା ପ୍ରଦାନ କରିବେ ରାଜ୍ୟ ସରକାର। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।